Good evening all of you. ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଇଣ୍ଟ୍ରୋ ଷ୍ଟାର୍ଟ କରିଦେଇଛି, କାହିଁକିନା ବହୁତ ଦିନ ହେଲାଣି ମୁଁ ଇଣ୍ଟ୍ରୋ କରିନଥିଲି। ସିପ୍ରା ତାଙ୍କର କରୁଥିଲେ, ତ ଆଜି ମୁଁ ଷ୍ଟାର୍ଟ କଲି। ଆଜି ଯେହେତୁ ନୂଆ ବର୍ଷ 2026 କି ଆମେ welcome କରିବା, 2025 କି ବାଏ ବାଏ କାଲିଠୁ ଆମେ କରିଦେଇଛେ। ସୋ 2026 ସମସ୍ତଙ୍କ ପାଇଁ ଭଲ ଆଉ ଖୁସିର ବର୍ଷ ହଉ, ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କ ପାଇଁ ତ ସ୍ପେଶାଲି ଖୁସିର ବର୍ଷ ହଉ। ସୋ ଚାଲନ୍ତୁ ଯିବା, କୁଆଡ଼େ ବାହାରିଲୁ, କ'ଣ କଲୁ ନୂଆ ବର୍ଷରେ। ଆମେ ଟିକେ ଆଜି ଆକ୍ଚୁଆଲି ଗୋଟେ ଜାଗାରେ ଇନଭିଟେସନ୍ ଅଛି, ସୋ ସେଠି ଯାଇକି ଦେଖାଉଛୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେଉଁମାନେ ଆସୁଛନ୍ତି, କାହା ଘରକୁ ଯାଉଛୁ କିମ୍ବା କାହା କେଉଁ ଜାଗାକୁ ଯାଉଛୁ, ସବୁ ଜିନିଷ ଆମେ ସେୟାର କରିବୁ ଆପଣମାନଙ୍କ ସହିତ। ଆଉ ଯେଉଁମାନେ ଆମ ଭିଡ଼ିଓ ସହିତ କନେକ୍ଟ ହେଇକି ରହୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି। ସୋ ଚାଲନ୍ତୁ ଡେରି ନ କରିକି, ଆଜ୍ ୟୁଜୁଆଲ୍ ଆପଣମାନେ ଜାଣିଥିବେ ମୁଁ ଯେମିତି ବାହାରି ଯିବି, ସିପ୍ରା ବାହାରି ନଥିବେ, ତାଙ୍କର ଲେଟ୍ ହେଉଥିବ, ଚୁଟି କୁଣ୍ଡଉଛନ୍ତି ଏଇଠି ବସିକି ଦେଖନ୍ତୁ, ତାଙ୍କର ଇଚ୍ଛା ଅନୁସାରେ ସେ ବାହାରିବେ। ସେ ସବୁବେଳେ ଏମିତି। ଇଆଡ଼େ ବାହାରେ ଯିଏ ପଚାରିବେ, ଭାଇ ଆପଣ କାହିଁ ଲେଟ୍ ହେଲା ଆସିବା, ତ ମ୍ୟାଡ଼ାମ୍ କହିବେ କି ଭାଇଙ୍କର ଆସିବା ଲେଟ୍ ହେଇଗଲା କି ଭାଇ ବାହାରିବା ଲେଟ୍ ହେଇଗଲା, ସୋ that ଆପଣ
Obvious କଥା, ଝିଅମାନଙ୍କୁ ଟିକେ ଟାଇମ୍ ଲାଗେ। Because of ଝିଅମାନେ ବ୍ୟୁଟିଫୁଲ୍ ଲାଗନ୍ତି, ସୋ that.
Okay, ଝିଅମାନେ ଆକ୍ଚୁଆଲି ଦେଖେ, ଝିଅମାନେ ସଜେଇ ହେବାକୁ ପଡ଼େ, ପୁଅମାନଙ୍କର ସଜେଇ ହେବାକୁ ପଡ଼େନି।
ଝିଅମାନଙ୍କ ପାଇଁ ହିଁ ସଜେଇବା ପାଇଁ ହିଁ ଭଗବାନ ସୃଷ୍ଟି କରିଛନ୍ତି।
ଏକ୍ଜାକ୍ଟଲି ସେଇ କଥା। ଭଗବାନ ଏଇଥିପାଇଁ ସୃଷ୍ଟି କରିଛନ୍ତି କି ତମେ ମାନେ
କି ଝିଅମାନେ ଟିକେ ସୁନ୍ଦର ଲାଗିଲେ ତ ପୁଅମାନେ ଚାହିଁବେ ନା, ନହେଲେ ଥୋଡ଼ି ନା ତମେ ଏମିତି ଚାହିଁବ। ବୁଝିପାରିଲ ତ?
ମିଛ ମାୟା ସଂସାର, କେହି ନୁହେଁ କାହାର। ହଉ ଯିବା, ଚାଲ।
ଛେ ଛେ, ଡିଭାଇନ୍ ହଗିଛୁ ରୋଡ ଉପରେ କଣ ପାଇଁ କିଲୋ? ହେ ଡିଭାଇନ୍, ତୁ ରୋଡ ଉପରେ କି ହଗିଛୁ? ଲାଟିନରେ ନ ହଗିକି ରୋଡ ଉପରେ ହଗି ଦେଇଛି। ଛେ, ଭାରି ଅସନିଟେ। ଆମେ ଆସିକି ଏବେ ଫାଇନାଲି ପହଞ୍ଚିଗଲୁ ଲୋକେସନରେ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି କ'ଣ ନାହିଁ। ଆପଣମାନେ ଦେଖି ସାରିଲେଣି ଆଉ କିଏ କିଏ ଆସିଲେଣି। ରିସୁ ପରିକା ଆସି ପହଞ୍ଚିଲେ, ଡିଭାଇନ୍ ପରିକା ବି ଆମେ ବି ଆସି ପହଞ୍ଚିଲୁ। ଚାଲନ୍ତୁ ଯାଇ ଗୋଟେ ପହଞ୍ଚିଲା ପରେ ଦେଖୁଛି ଆଉ କିଏ କିଏ ସମସ୍ତେ ଆସିଛନ୍ତି ଆଉ କାହାର ବାର୍ଥଡେ ହେଉଛି। ଚାଲନ୍ତୁ ଦେଖନ୍ତୁ।
ହଉ, କାଲି କ'ଣ ନନ୍ଦନକାନନ ପଳେଇବ? ହଉ।
ହ୍ୟାଲୋ।
ହୁଁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିକି ଜାଣିସାରିବେଣି ବାର୍ଥଡ଼େ କାହାର ଥିଲା। ବାର୍ଥଡ଼େ ଆକ୍ଚୁଆଲି ଥିଲା ଆୟୁଷଙ୍କର। ଆଉ ଆପଣମାନେ ଜାଣିସାରିବେଣି ଅମୂଲ୍ୟ ଭାଇଙ୍କ ତାଙ୍କ ପୁଅଙ୍କର ଆଜି ବାର୍ଥଡ଼େ ଥିଲା। ଆମେ ସେଇଠିକୁ ଯାଇଥିଲୁ ସମସ୍ତେ।
ହ୍ୟାଲୋ, ଆଉ କିଛି ଡ୍ୟାନ୍ସ ନମ୍ବର ସଙ୍ଗ ମଧ୍ୟ ପ୍ରେଜେଣ୍ଟ କରିବା। ଆଜିର ଏ ବାର୍ଥଡେ ସେଲିବ୍ରେସନରେ ଆପଣମାନଙ୍କୁ ଢେର ସାରା ବଧାଇ ଦେବି ପୁଣି ଥରେ।
ସେଇ ପୂର୍ଣ୍ଣ ମହାନ୍ତି, ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ। ତାଙ୍କ ସହିତ ଅଛନ୍ତି ପ୍ରଦୀପ କୃଷ୍ଣା, ଯିଏକି ଓଡ଼ିଶା ନୁହଁ ଓଡ଼ିଶା ବାହାରେ କାମ କରନ୍ତି।
ଝୁମା, ଗୁପଚୁପ ଖାଉଛୁ? ଗୁପଚୁପ। ଆମେ ଟିକେ ଏବେ ଗୁପଚୁପ ଖାଇବା ପାଇଁ ପଳେଇ ଆସିଲୁ, ଯେହେତୁ ଆଜି ଗୁରୁବାର ଭେଜ ଦିନ ନା, ସେଥିପାଇଁ ଆଉ ସାଧା ସିଧା।
ତ ଜାଣିଛୁ।
ଆମ ସହ ଦେଖା କରିବା ପାଇଁ।
ତ ସାଙ୍ଗମାନେ, ଆପଣମାନେ ଆଇଟମ୍ ଦେଖିପାରୁଥିବେ କ'ଣ କ'ଣ ସବୁ ହେଇଥିଲା ଷ୍ଟାର୍ଟରରେ। ଆମେ ସବୁ ଆଜି ଯେହେତୁ ଗୁରୁବାର, ତ ସବୁ ଭେଜ୍ରେ ହିଁ ଆମେ ଖାଇଥିଲୁ। ତ ନନଭେଜ୍ ବି ହେଇଥିଲା, ଅପସନ୍ ଥିଲା, ବଟ୍ ଯେଉଁମାନେ ନନଭେଜ୍ ଖାଇବା କଥା ଖାଇଥିଲେ, ଆମେ ସବୁ ଭେଜ୍ ଖାଇଥିଲୁ। ତ ଏଠି ମୁଁ ଆଉ ଦେଖିପାରିନଥିଲି ଷ୍ଟାର୍ଟରରେ। ଗୁପଚୁପ୍ ଆଉ ପନିର ଷ୍ଟିକ୍ ଏମିତି କ'ଣ ଖାଇଥିଲୁ। ତା ସହିତ ଏଠି ରାଇସ୍ ଆଉ ରୁଟି ଏମିତି ସବୁ ନେଇଥିଲି। ଯେହେତୁ ଦିନରୁ ମୁଁ ଠିକ୍ସେ ରାଇସ୍ ଖାଇନଥିଲି, ତ ସେଥିପାଇଁ ଟିକେ ଇଚ୍ଛା ହେଲା ରାଇସ୍ ନେବା ପାଇଁ। ରାଇସ୍, ଡାଲ ଫ୍ରାଏ ଆଉ ଏଠି ଟିକେ ଯାହା ଯାହା ସବୁ ଭେଜ୍ରେ ସବୁ ଥିଲା, ବହୁତ ବଢ଼ିଆ ହେଇଥିଲା ସବୁ ଖାଇବା। ଏଠି ପୋଟଳ, ତା ସହିତ ଟିକେ କୋବି, ତା ସହିତ ଏସବୁ ଜିନିଷ, ମସରୁମ୍, ସବୁ ଜିନିଷ ଟିକେ ଟିକେ ଖାଇଦେଲୁ। ଖାଇସାରିଲା ପରେ ଆମମାନଙ୍କର ଆଜ୍ ୟୁଜୁଆଲ୍ ଫଟୋ ଉଠା, ଏଇଟା ତ ନହେଲେ ହେବନି। ଫଟୋ ଉଠା ଉଠି ଟିକେ ହେଇଗଲା। ଆଉ ମୁଁ ଭଏସ୍ ମେକ୍ ଓଭର୍ କରୁଛି, କାହିଁକିନା ମ୍ୟୁଜିକ୍ ପଛଆଡ଼େ ବାଜୁଥିଲା କପିରାଇଟ୍ ପାଇଁ, ସେଥିପାଇଁ।
ତ ସାଙ୍ଗମାନେ, ଫାଇନାଲ୍ ଆସିକିନା ଆମମାନେ ଏବେ ଘରେ ପହଞ୍ଚିଗଲୁ। ଆଉ ଆପଣମାନେ ତ ଦେଖିଲେ ଆଜି ମାନେ ବାର୍ଥଡେ ପାର୍ଟି କାହାର ଥିଲା, କ'ଣ ଥିଲା, ଆପଣମାନେ ସବୁ ଜିନିଷ ଦେଖିଲେ। ଆଉ କିଏ କିଏ ସମସ୍ତେ ଆସିଥିଲେ, ସେଇଟା ବି ଆପଣମାନେ ଦେଖିଲେ। ବାର୍ଥଡେ କେମିତି କ'ଣ ହେଲା, କ'ଣ ନାହିଁ, ମୁଁ ଯେତିକି ପାରିଛି ସେତିକି ଆପଣମାନଙ୍କୁ ସେୟାର କରିଛି। କାହିଁକି ନା ପୁରା ମାନେ ସମସ୍ତେ ଆସିଥିଲେ, ତ ସମସ୍ତଙ୍କ ସହିତ କଥାବାର୍ତ୍ତା, ଟାଇମ୍ ସ୍ପେଣ୍ଡ ମାନେ କରିବାରେ ଟିକେ ବିଜି ରହିଗଲି। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ଯେତିକି ପାରିଛି ସେତିକି ବନେଇଛି। ଆଉ ଯେହେତୁ ମାନେ ସେଠି ଶୋ ହେଉଥିଲା, ମାନେ ଲାଇଭ୍ ଶୋ ଚାଲିଥିଲା, ତ ସେଥିପାଇଁ ମୁଁ ମାନେ ପୁରା ମାନେ ବେଶୀ ଭିଡ଼ିଓ ବି ବନେଇ ପାରୁନଥିଲି because of copyright, ଆପଣମାନେ ବି ଜାଣିଛନ୍ତି। ତ ସେଥିପାଇଁ ମୁଁ ବେଶୀ ଆଉ ମାନେ ବନେଇ ପାରିନି, ଯେତିକି ପାରିଛି ସେତିକି ବନେଇଛି। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବାସ୍ ଏମିତି ଗୋଟେ ଗୋଟେ ଗେଟ୍ ଟୁଗେଦର ସମସ୍ତଙ୍କ ସହିତ ଦେଖା ଦର୍ଶନ ମିଳୁଛି, ସେଇଟା ହିଁ ବେଶୀ ଖୁସି ଲାଗୁଛି, କାରଣ ସବୁବେଳେ ତ ଏମିତି ଦେଖା ହେଇପାରୁନି। ଆଉ ଏମିତି ଗୋଟେ ଗୋଟେ ଫଙ୍କସନ୍ ହେଲେ ସମସ୍ତଙ୍କ ସହିତ ଟିକେ ଦେଖା ହେଇଯାଉଛି, ଭଲ ଲାଗୁଛି। ଆଉ ଏଇଟା ଗୋଟେ ମାନେ ଗୋଟେ ଫଙ୍କସନ୍ ହେଉଛି, ଗୋଟେ ମାନେ କ'ଣ ଗୋଟେ ବାହାନା କି ଗୋଟେ ଫଙ୍କସନ୍ ବୋଲି ଯିବା ପାଇଁ, ବଟ୍ ସେଇଟା ନୁହଁ। ସମସ୍ତଙ୍କ ସହିତ ଦେଖା ହେବା, ଟିକେ ଟାଇମ୍ ସ୍ପେଣ୍ଡ କରିବା, ସମସ୍ତଙ୍କ ସହିତ ଟିକେ କନେକ୍ଟେଡ଼ ହେଇକି ରହିବା, ଏଇଟା ହିଁ ଗୋଟେ ଖୁସି। ଆଉ କ'ଣ ଅଛି ଜୀବନରେ? ବାସ୍ ସେଇଟା ହେଉଛି ଗୋଟେ ଜିନିଷ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।